ଦୀର୍ଘ ଦିନ ପରେ ଚାନ୍ଦୋଳ ବଜାର ଗହଳଚହଳ ଗଜଲକ୍ଷ୍ମୀ ପୂଜାରେ। ଦୀର୍ଘ 2 ବର୍ଷ ମହାମାରୀ କରୋନାର ପ୍ରକୋପରେ ପ୍ରଭାବିତ ଥିଲା କେନ୍ଦ୍ରାପଡ଼ାର ସମସ୍ତ ପର୍ବ। କିନ୍ତୁ ଏହି 2022 ବର୍ଷ ଆଣିଦେଇଛି ଶ୍ରଦ୍ଧାଳୁଙ୍କ ପାଇଁ ଏକ ନୂତନ ଆନନ୍ଦ। କେନ୍ଦ୍ରାପଡ଼ାରେ ବିଭିନ୍ନ ଜାଗାରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଦୀର୍ଘ 10 ଦିନ ପରେ ସୁସମ୍ପନ୍ନ ହୋଇଛି କେନ୍ଦ୍ରାପଡ଼ାର ଭସାଣି ଉତ୍ସବ। ଏଥିମଧ୍ୟରେ ଚାନ୍ଦୋଳ ବଜାରର ଭସାଣି ଉତ୍ସବକୁ ଆଉ 2 ଦିନ ଘୁଞ୍ଚାଇ 18 ଅକ୍ଟୋବରରେ ପାଳନ କରିବାକୁ ବଜାର କମିଟି ଓ ଶାନ୍ତି କମିଟି ଦ୍ୱାରା ନିଆଯାଇଛି ନିଷ୍ପତ୍ତି। ଚାନ୍ଦୋଳରେ ମୋଟ 15ଟି ମେଢ଼ ପୂଜା ପାଉଥିବା ବେଳେ ଏକାଧିକ ମେଢ଼ ସାମ୍ନାରେ ଅନୁଷ୍ଠିତ ହୋଇଯାଇଛି ମେଲୋଡି ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏଥିରେ ଅତିଥି ରୂପେ ସମସ୍ତଙ୍କ ଜଣାଶୁଣା ଏବଂ ଜାତୀୟ କଂଗ୍ରେସର ଜଣେ ଦକ୍ଷ ନେତା ଶ୍ରୀ ସତ୍ୟପ୍ରକାଶ ନାୟକ ଯୋଗ ଦେଇଥିଲେ।
ଦେଖନ୍ତୁ, ବିଗତ ଦିନରେ ଯେଉଁ କରୋନା ହେଇଥିଲା, 2 ବର୍ଷ ଖାଲି ଠାକୁର ପୂଜା କରାଯାଇଥିଲା, କୌଣସି ଜାକଜମକ ନଥିଲା, କାରଣ କୋଭିଡ଼ କଟକଣା ପାଇଁ ପ୍ରଶାସନ ତରଫରୁ ସବୁ ବନ୍ଦ କରାଯାଇଥିଲା। ତେବେ ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି, ଚାନ୍ଦୋଳ ବଜାର କେନ୍ଦ୍ରାପଡ଼ା ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଜାଗା, ପାଟକୁରା ନିର୍ବାଚନ ମଣ୍ଡଳୀର ସବୁଠାରୁ ବଡ଼ ବଜାର। ଏଠି ପାଖାପାଖି 15ଟି ଗାଦିରେ ଠାକୁର ପୂଜା ପାଆନ୍ତି। ଇଏ ଗୋଟେ ସମୟ ଆସେ, ମା ଗଜଲକ୍ଷ୍ମୀଙ୍କ ପୂଜା ହୁଏ, ଆଖପାଖ 15-20ଟି ପଞ୍ଚାୟତର ଲୋକମାନେ ଆସନ୍ତି, ସାଂସ୍କୃତିକ ପାରମ୍ପରିକ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହୁଏ। ତ ବ୍ୟବସାୟୀମାନଙ୍କ ଆଧାରରେ ମଧ୍ୟ ବେପାର ବଢ଼େ ଆଉ ଅନ୍ୟ ବ୍ୟବସାୟୀମାନେ ଷ୍ଟଲ୍ ପକାଇଥାନ୍ତି। ତେବେ କରୋନା କଟକଣା ପରେ ଯେଉଁଭଳି ଭାବେ ସ୍ଥିତି ଥିଲା, ବର୍ତ୍ତମାନ ଏଥରକ ଯେହେତୁ କୌଣସି ଗାଇଡ଼ଲାଇନ୍ ନାହିଁ, କୌଣସି କଟକଣା ନାହିଁ, ତେବେ ବଡ଼ ଜୋର ବର୍ତ୍ତମାନ ପୂଜା ଚାଲିଛି। ବଜାରରେ ପାଖାପାଖି 15ଟି ମେଢ଼ ପୂଜା ପାଉଛନ୍ତି ଆଉ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ରହିଛି। 15ଟି ପୂଜା କମିଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ନୀତି ନିୟମ ଯାହା ଶୃଙ୍ଖଳା ରକ୍ଷା କରି ବର୍ତ୍ତମାନ ସୁଦ୍ଧା ସମସ୍ତ ପୂଜା ଅର୍ଚ୍ଚନା ସହିତ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ କମିଟି ପରିଚାଳନା ହୋଇପାରିବ, ଆମେ ମଧ୍ୟ ତାକୁ ତଦାରଖ କରୁଛୁ। ଶାନ୍ତି କମିଟି ମଧ୍ୟ ନେଇ ଗଠନ ହେଇଛି। ଆମେ ଏସ୍ପିଙ୍କ ପାଖକୁ ମଧ୍ୟ ଯାଇଥିଲୁ ପୋଲିସ ମୁତୟନ କରିବା ପାଇଁ, କାରଣ ଯେହେତୁ ଭିଡ଼ ବଢ଼ୁଛି, ଟ୍ରାଫିକ୍ ଜାମ୍ ସମସ୍ୟା ମଧ୍ୟ ଏଠି ଉପୁଜିବାର ଆଶଙ୍କା କରାଯାଇଥିଲା। ତେବେ ଏସ୍ପି ମଧ୍ୟ ଆମ ପ୍ରତିଶ୍ରୁତି ରଖି ପୋଲିସ ମୁତୟନ କରିଛନ୍ତି। ଟ୍ରାଫିକ୍ କଡ଼ା ନିୟନ୍ତ୍ରଣ ଭିତରେ ରଖାଯାଇଛି ଏବଂ ସବୁଦିନ ଏଇ ଯେଉଁ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଲୋକମାନେ ଏନ୍ଜୟ କରୁଛନ୍ତି।
ପୂଜାଟା ଆମର ତ ଯେଉଁ ଦୁର୍ବିପାକ, ଯେଉଁ ବର୍ଷା, ସେ 5 ଦିନ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, 2 ବର୍ଷ ଧରି ପୂଜା ହେଇପାରିନଥିଲା। କିନ୍ତୁ ଯେଉଁ ଏ ବର୍ଷ ଯେଉଁ ବହୁ ଆଡ଼ମ୍ବର ସହକାରେ କରାହେବା ପାଇଁ ଯୋଜନା ଯେଉଁ ହେଇଛି, ଲୋକଙ୍କ ଭିତରେ ଟିକେ 5 ଦିନ ନୈରାଶ୍ୟ ଭାବ ଯେଉଁ, ତଥାପି ବର୍ଷା ସତ୍ତ୍ୱେ ଲୋକ ସମାଗମ ହେଇଥିଲେ। ଏଇ 3 ଦିନ, ଆମର 5 ଦିନ ପରେ 3 ଦିନ ଲୋକଙ୍କ ଭିଡ଼ରୁ ଯାହା ଜଣାପଡ଼ୁଛି, ଆବାଳ ବୃଦ୍ଧ ବନିତା ସବୁ ପୂଜାର ମଜା ନେଉଛନ୍ତି। କେବଳ ଠାକୁରଙ୍କୁ ଦେଖିବା ମାଧ୍ୟମରେ ବିଭିନ୍ନ ପ୍ରକାର ତାଙ୍କର ଭାଇଚାରା ଆଦାନ ପ୍ରଦାନ ଚାଲିଛି। ଆମେ ଯାହା ବଜାରରେ ବୁଲି ଦେଖୁଛୁ, ଲୋକଙ୍କ ଭିତରେ ଉତ୍ସାହ ଏଇ 3 ଦିନ ଗଲା, ଶେଷ 3 ଦିନ ବହୁ ଉତ୍ସାହରେ ଚାଲିଛି। ଆମର ଯେଉଁ ବଜାର କମିଟି, ଯେଉଁ ଶାନ୍ତି କମିଟି କରିଛି, ସେମାନଙ୍କର ସବୁ ଆମର ଯେଉଁ ସଭ୍ୟମାନେ ଅଛନ୍ତି, ଶାନ୍ତି ଶୃଙ୍ଖଳା ଏବଂ ତା'ର ପୂଜାର ରୀତିନୀତି ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରି ବହୁତ ଆନନ୍ଦ ଉଲ୍ଲାସରେ ତାକୁ ପାଳନ କରୁଛନ୍ତି।
ଦେଖନ୍ତୁ, ସମସ୍ତେ ଆମମାନେ ଜାଣିଛୁ କି ଚାନ୍ଦୋଳ ବଜାରରେ ଯେଉଁ ଲକ୍ଷ୍ମୀ ପୂଜା, ଏ ବହୁ ପୁରାତନ, ପ୍ରାୟ 4-5 ଦଶନ୍ଧିର ଇଏ ଏକ ପରମ୍ପରା। ଯେତେବେଳେ ସବୁ ଜାଗାରେ ଭାଗ ଭାଗ ବହୁ ଜିନିଷ ହେଉଛି, ସେତିକି ବେଳେ ଯଦି କୌଣସି ଜାଗାରେ କୌଣସି ପରମ୍ପରା ବଞ୍ଚିକି ରହୁଛି, ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏ କମିଟି ଯେଉଁମାନେ ବା ଉଦ୍ୟୋକ୍ତା ଯେଉଁମାନେ ଏ ପୂଜା ବା ଏ ପରମ୍ପରାଟା ବଞ୍ଚେଇକି ରଖିଛି, ଉଦ୍ୟୋକ୍ତାମାନେ। ଥରେ ଚାଣକ୍ୟ ଗୋଟେ ବଢ଼ିଆ କଥା କହିଥିଲେ, ଯେତେବେଳେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିବାର କଥା ହେଉଥିଲା, ସେତେବେଳେ ଭାରତର ସବୁ ଛୋଟ ଛୋଟ ରାଜାଙ୍କ ଉଦ୍ଦେଶ୍ୟରେ ଚାଣକ୍ୟ ଖବର ପଠାଇଥିଲେ। ଏଇଥିପାଇଁ ସେ କହିଥିଲେ କି ଯେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ବିରାଟ ବଡ଼ ସୈନ୍ୟ ସାମନ୍ତ ନେଇକି ଆସୁଛି, ଯୁଦ୍ଧରେ ଆମେ ହାରିବାର ସମ୍ଭାବନା ଅଛି ଆମମାନଙ୍କର, ଆମେ ହାରି ଯାଇପାରୁ। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଯିଏ ଯୋଉଠି ଯୋଉ ଜାଗାରେ ରହିବେ, ଆମମାନଙ୍କର ଯାହା ବି ସ୍ଥାନୀୟ ଯେଉଁ ପ୍ରାନ୍ତୀୟ ପରମ୍ପରା ରହିଛି, ସେ ପରମ୍ପରା ରୀତି ନୀତିକୁ ଆମେ ଯେକୌଣସି ସ୍ଥାନରେ ରହିବୁ ତାକୁ ବଞ୍ଚେଇକି ରଖିବୁ। ଏଇଥିପାଇଁ ଯେ ଆଲେକ୍ଜାଣ୍ଡାର ସବୁଦିନ ପାଇଁ ଭାରତକୁ ଶାସନ କରିବ ନାହିଁ, କିନ୍ତୁ ଏ ପରମ୍ପରା ଏ ଭୂଖଣ୍ଡର ପରିଚୟ। ଗୋଟେ ପରମ୍ପରା ଯେତେବେଳେ ବଞ୍ଚିବ, ସେ ତ ପିଢ଼ିକୁ ପିଢ଼ି ପର୍ଯ୍ୟନ୍ତ ଏ ଅଞ୍ଚଳର କେଉଁମାନେ ଉଦ୍ୟୋକ୍ତା ଥିଲେ, କେଉଁମାନେ ଭଲ କାମ କରିଛନ୍ତି, ଏ ପୁରା ପରମ୍ପରା ସେଇମାନଙ୍କ ପାଖକୁ ପୁଣି ଯିବ। ଅର୍ଥାତ୍ ଏ ଅଞ୍ଚଳ ବା ଏ ରାଜ୍ୟ ବା ଏଇ ଯେଉଁ ପୂଜା, ୟାର ସମସ୍ତ ରୀତିନୀତି ସହିତ ଆମମାନଙ୍କର ଚାଲିଚଳଣି ଯାହା ବି ରହିଛି, ଏ ପିଢ଼ି ପରେ ପିଢ଼ି ପର୍ଯ୍ୟନ୍ତ ବଞ୍ଚିକି ରହିବ, ଗୋଟେ ପରମ୍ପରା ବଞ୍ଚି ରହିବ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।